ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମଟନ୍ ମସାଲା ପୁଲାଉର ରେସିପି ସେୟାର କରିବି। ଏଇଟା ଦେଖିବା ପାଇଁ ବହୁତ ହି ଡେଲିସିୟସ୍। ଦେଖନ୍ତୁ, ପୁରା ବିରିୟାନୀ ଭଳିଆ ଦେଖାଯାଉଛି। ଖାଇବା ପାଇଁ ମଧ୍ୟ ପରଫେକ୍ଟ ବିରିୟାନୀ ହିଁ ଲାଗେ। ବନାଇବା ବହୁତ ହି ଇଜି। ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବା ଦରକାର। ଦେଖନ୍ତୁ, ମୁଁ ଗୋଟେ ବଡ଼ କଢ଼େଇ ନେଇଛି। କଢ଼େଇରେ 4ରୁ 5 ଟେବଲ୍ ସ୍ପୁନ୍ ତେଲ ଦେଇକି ହାଲକା ଗରମ କରିନେବା। ଗରମ ହେଇସାରିଲା ପରେ ଆମେ ଗୋଟା ଗରମ ମସଲା ଆଡ଼୍ କରିବା। ତେଜପତ୍ର, ଡାଲଚିନି, ଅଳେଇଚ, ଲବଙ୍ଗ, ଷ୍ଟାର ଫୁଲ, ସୋମ୍ପ, ସାହି ଜିରା, ଗୋଲମରିଚ, ଏସବୁକୁ ଆଡ଼୍ କରି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଦୁଇଟି ବଡ଼ ସାଇଜ୍ର ପିଆଜକୁ ସ୍ଲାଇସ୍ରେ କାଟିକି ଆଡ଼୍ କରିବା। ପିଆଜକୁ ଆମେ ଲାଇଟ୍ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଦେଖନ୍ତୁ, ପିଆଜର କଲର୍ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏଠି ମୁଁ 500 ଗ୍ରାମ ମଟନ୍କୁ ଏଥିରେ ଆଡ଼୍ କରିକି କିଛି ସମୟ ଫ୍ରାଏ କରିନେବି। ମଟନ୍ ପିସେସ୍କୁ ଦେଖୁଛନ୍ତି, ମିଡ଼ିୟମ୍ ପିସ୍ରେ କାଟିଲେ ମଟନ୍ ଗୁଡ଼ିକ ପୁଲାଉ ପାଇଁ ବହୁତ ଭଲ ଲାଗେ ଖାଇବା ପାଇଁ, ସୁନ୍ଦର ମଧ୍ୟ ଦେଖାଯାଏ। ତ ମଟନ୍କୁ ଆମେ କିଛି ସମୟ ପାଇଁ 5ରୁ 7 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଭର୍ କରିନେବା। 7 ମିନିଟ୍ ହେଇ ଆସିଲାଣି, କଭର୍ ଖୋଲି ଦେଖିବା। ଦେଖନ୍ତୁ, ମଟନ୍ର କଲର୍ ଚେଞ୍ଜ ହେଇଗଲାଣି। ତ ମଟନ୍ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ୟାକୁ ଫ୍ରାଏ କରିନେବା। ତ ଏଇ ଟାଇମ୍ରେ ଆମେ ସବୁ ଶୁଖିଲା ମସଲା ଆଡ଼୍ କରିଦେବା। ଶୁଖିଲା ମସଲା ଦେଖନ୍ତୁ, ମୁଁ 1.5 ଟେବଲ୍ ସ୍ପୁନ୍ ଲଙ୍କାଗୁଣ୍ଡ, 1 ଟେବଲ୍ ସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟେବଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟେବଲ୍ ସ୍ପୁନ୍ ଜିରା ଗୁଣ୍ଡ ଆଉ 1 ଟେବଲ୍ ସ୍ପୁନ୍ ମଟନ୍ର ମସଲା ଆଡ଼୍ କରିଛି। ଏସବୁକୁ ଆଡ଼୍ କରିକି କିଛି ସମୟ ଫ୍ରାଏ କରିଦେବା ଲୋ ଫ୍ଲେମ୍ରେ। ତାପରେ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କରିବା ଦ୍ୱାରା କ'ଣ ହେବ, ମସଲା ଶୁଖିଲା ମସଲା ନା ତଳେ ଲାଗିବନି। ଆପଣ ଭାବୁଥିବେ ମୁଁ କାହିଁକି ଅଦା ରସୁଣ ଆଡ଼୍ କରିନି। ଅଦା ରସୁଣ ମୁଁ ଏଇ ଟାଇମ୍ରେ 2 ଟେବଲ୍ ସ୍ପୁନ୍ ଆଡ଼୍ କରିବି। 2 ଟେବଲ୍ ସ୍ପୁନ୍ ଅଦା ରସୁଣ ଆଡ଼୍ କରିକି ପୁଣି ଭଲ ଥରେ ଗୋଳେଇ ନେବି। ଭଲ ଭାବେ ଗୋଳେଇ ନେବା ପୁଣି ଥରେ। ତାପରେ ପୁଣି 2ରୁ 3 ଟେବଲ୍ ସ୍ପୁନ୍ ପାଣି ଆଡ଼୍ କରିକି କଷି ନେବା ଲୋ ଫ୍ଲେମ୍ରେ 10 ମିନିଟ୍ ପାଇଁ, ଯାହାଦ୍ୱାରା ଅଦା ରସୁଣର କଞ୍ଚା ସ୍ମେଲ୍ ତ ପଳେଇବ, ମସଲା ଗୁଡ଼ିକ ମଟନରେ ଭଲ ଭାବେ କଷି ହେଇଯିବ। ଏବେ ୟାକୁ କଭର୍ କରିନେବା। 10 ମିନିଟ୍ ହେଇଯାଇଛି, ଲୋ ଫ୍ଲେମ୍ରେ ଛାଡ଼ି ଦେଇଥିଲି କଭର୍ କରିକି। ଦେଖନ୍ତୁ, ମଟନ୍ ଆମର ବଢ଼ିଆ ମସଲା ସହିତ ପୁରା ଭଲ ଭାବେ କୁକ୍ ହେଇଯାଇଛି। ଏଇ ଟାଇମିଂରେ ଫ୍ଲେମ୍ ଲୋ ଥିବ, ଦହି ଆଡ଼୍ କରିବା 100 ଗ୍ରାମ। ଦହିକୁ ମୁଁ ଭଲ ଭାବେ ଫେଣ୍ଟି ନେଇଥିଲି, ଆପଣ ବି ମନେ କରିକି ଦହିକୁ ଭଲ ଭାବେ ଫେଣ୍ଟି ନେବେ। ଦହିକୁ ଭଲ ଭାବେ ଫେଣ୍ଟି ଆମେ ଭଲ ଭାବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ କଣ୍ଟିନ୍ୟୁସ୍ ଚଲେଇବା, ଯାହାଦ୍ୱାରା କି ଦହିର ଯେଉଁ ପାଣି ଅଂଶ ରହିବ ସେଇଟା ଭଲସେ ଶୁଖି ହେଇକି ଶୁଖିଯିବ ଆଉ ସେଇଟା ମସଲା ସହିତ ମିଶି ହେଇକି ଭଲ ଭାବେ କଷି ହେଇଯିବ। ଦେଖନ୍ତୁ, ଦହି ଆଉ ମସଲା ଆମର କେତେ ବଢ଼ିଆ ଭାବେ କଷି ହେଇଗଲାଣି, ଦେଖିପାରୁଥିବେ। ଏଇ ଟାଇମିଂରେ ଆମେ 1 କପ୍ ପାଣି ଦେଇଦେବା। ଯେହେତୁ ମଟନ୍ ପୁଲାଉ, ଚିକେନ୍ ହେଇଥିଲେ ଆମେ ପାଣି ଆଡ଼୍ କରିନଥାନ୍ତେ। ମଟନ୍ ପୁଲାଉ ବନାଉଛେ, ତାହେଲେ 1 କପ୍ ପାଣି ଦେଇକି ଲୋ ଫ୍ଲେମ୍ରେ ଆକୁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବା। 20 ମିନିଟ୍ ହେଇଗଲାଣି, ଏବେ କଭର୍ ଖୋଲି ଦେଖିନେବା। ଦେଖନ୍ତୁ, ମଟନ୍ର ପାଣି ପୁରା ଶୁଖିକି ମଟନ୍ ପୁରା ଭଲ ଭାବେ କଷି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ବାସମତୀ ରାଇସ୍ ନେଇଛି 500 ଗ୍ରାମ। ବାସମତୀ ରାଇସ୍କୁ ମୁଁ 15ରୁ 20 ମିନିଟ୍ ପୁରା ବତୁରେଇ ଦେଇକି ତାକୁ ଭଲ ଭାବେ ଛାଣିକି ସାଇଡ଼ରେ ରଖିଥିଲି, ତାକୁ ଆଡ଼୍ କରିଦେବା। ଆଡ଼୍ କରିକି ଏସବୁ ମସଲା ଆଉ ମଟନ୍ରେ ଆମେ ଆକୁ ଭଲ ଭାବେ ମିଡ଼ିୟମ୍ ଫ୍ଲେମ୍ରେ ଗୋଳେଇ ନେବା। ଯେହେତୁ ଚାଉଳ ଦେଇଛେ, ତ ଚାଉଳରେ ଟିକେ ପାଣି ରହିବ। ପାଣି ଟିକେ ଶୁଖିଲେ, ଯେହେତୁ ଆମେ ମସଲାରେ ଫ୍ରାଏ କରିବା ନା, ତ କିଛି ସମୟ ଆମେ ଚାଉଳକୁ ଏ ମସଲା ଆଉ ମଟନ୍ ସହିତ ଫ୍ରାଏ କରିନେବା। ବେଶୀ ସମୟ ନାହିଁ, 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଦେବା। ତାର ପାଣି ଅଂଶ ଟିକେ ଶୁଖି ଆସିଲେ ଆମେ ଏଥିରେ ପାଣି ଆଡ଼୍ କରିବା। ଦେଖନ୍ତୁ, ପାଣି ନାହିଁ, ପୁରା ଶୁଖିଗଲାଣି। ଏଇଠି ମୁଁ ଗୋଟେ ଗ୍ଲାସ୍, ଆମେ ଯେଉଁ ଗ୍ଲାସ୍ ପାଣି ପିଉଛେ ଷ୍ଟିଲ୍ ଗ୍ଲାସ୍ରେ, ସେଇ ଗ୍ଲାସ୍ରେ ମୁଁ ଚାଉଳ ନେଇଥିଲି, ତ 1.5 ଗ୍ଲାସ୍ ଆପଣ ପାଣି ନେବେ। ପାଣି ନେଇକି ଆକୁ ଭଲ ଭାବରେ ଗୋଳେଇ ନେବା। ଗୋଳେଇକି ଆମେ କଭର୍ କରିଦେବା। କଭର୍ କରିବା ପୂର୍ବରୁ ସେଥିରେ ଆଡ଼୍ କରିବା କିଛି ପୁଦିନା ପତ୍ର ଆଉ କଟା କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆପଣଙ୍କ ଫ୍ଲେଭର୍ ଅନୁସାରେ ଆଡ଼୍ କରିବେ।
ଯେତେ ରାଗ ଆପଣ ଖାଇପାରିବେ। ମୋତେ ଏଇଠି ଲୁଣ ଟିକେ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ ଟିକେ ଲୁଣ ଚାଖିକି ଆଡ଼୍ କରିଛି। ଲୁଣ ତ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଆଡ଼୍ କରିବେ। ଏଠି ଦେଖନ୍ତୁ, ପାଣି ସବୁ ଶୁଖି ଆସିଲାଣି। ଦେଖିପାରୁଛନ୍ତି, ଉପରେ ଟୋଟାଲି ପାଣି ନାହିଁ, ଅଳ୍ପ ଅଳ୍ପ ପାଣି ତଳେ ରହିଯାଇଛି। ବାସ୍, ଏଇ ଟାଇମ୍ରେ ଆମେ ଫ୍ଲେମ୍କୁ ଲୋ କରିଦେବା ଆଉ ଦମ୍ରେ ବସାଇବା ପାଇଁ ଛାଡ଼ିଦେବା। ଦମ୍ରେ ବସାଇବା ପୂର୍ବରୁ ମୁଁ ଏଥିରେ କିଛି ଇନଗ୍ରିଡ଼ିଏଣ୍ଟସ୍ ଆଡ଼୍ କରିବି। ଇନଗ୍ରିଡ଼ିଏଣ୍ଟସରେ ମୁଁ ଆଡ଼୍ କରିବି କେୱଡ଼ା ୱାଟର, ଯେହେତୁ ବିରିୟାନୀର ଫ୍ଲେଭର୍ ଆସିବ, ବହୁତ ହି ବଢ଼ିଆ ଲାଗିବ, ବାସ୍ନା ଘର ସାରା କମ୍ପୁଥିବ। ତାପରେ ରେଡ଼୍ ଫୁଡ଼୍ କଲର୍, ଏଇଟା ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଏଇଟା ଆଡ଼୍ କରିବା ଦ୍ୱାରା ବିରିୟାନୀଟି ବହୁତ ହି କଲରଫୁଲ୍ ଦେଖାଯାଏ, ମୋତେ ତ ବହୁତ ହି ବଢ଼ିଆ ଲାଗେ। ତାପରେ ଏଠି ଦେଖନ୍ତୁ, ପିଆଜକୁ ମୁଁ ଫ୍ରାଏ କରି ନେଇଥିଲି ଆଗରୁ, ସେ ପିଆଜକୁ ଆଡ଼୍ କରିଦେଇକି କଭର୍ ଖୋଲିଦେବା, କଭର୍କୁ ଦେଇଦେବା। କଭର୍ରେ ଏଠି ଦେଖନ୍ତୁ ହୋଲ୍ ଅଛି, ମୁଁ ଏଠି ଲବଙ୍ଗ ଗୋଟେ ଆଡ଼୍ କରିବି। ଆପଣ ଚାହିଁଲେ ଅଟା ଗୁଳା ଯଦି ଥିବ ସେଇଠି ଚିପକେଇ ପାରିବେ। ଏଠି 20 ମିନିଟ୍ ପର୍ଯ୍ୟନ୍ତ ମୁଁ ଦମ୍ରେ ବସେଇଥିଲି। ଆପଣ ମନେ ରଖିବେ, ଲୋ ଫ୍ଲେମ୍ରେ 20 ମିନିଟ୍ ପର୍ଯ୍ୟନ୍ତ ଦମ୍ରେ ବସେଇବେ, ତାହେଲେ ଚାଉଳଟା ପୁରା ଖିଲା ଖିଲା ହେଇକି ଆସିବ, ଜମା ପୁଲାଉ ଭଳିଆ ଚିପକିବନି। ଦେଖିପାରୁଛନ୍ତି, ପୁରା ବିରିୟାନୀର ଲୁକ୍ ଆସିଛି, ଚାଉଳ ବି ବହୁତ ହି ଖିଲା ଖିଲା, ପରଫେକ୍ଟ ସିଝିଛି। ତ ଆକୁ ଏବେ ପ୍ଲେଟିଂ କରି ନେବା। ଆଜିର ଭିଡ଼ିଓଟି ଭଲ ଲାଗିଲା କି ନାହିଁ, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆପଣ ମଧ୍ୟ ଏଇ ପ୍ରୋସେସ୍ରେ ଟ୍ରାଏ କରନ୍ତୁ ମଟନ୍ ମସଲା ପୁଲାଉ। ଦେଖିପାରୁଛନ୍ତି କେତେ କଲରଫୁଲ୍, ବହୁତ ହି ବଢ଼ିଆ ଲାଗୁଛି ଖାଇବା ପାଇଁ, ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ଆପଣଙ୍କ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ନିହାତି କରନ୍ତୁ ଆଉ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିଙ୍କ ସହିତ ସେୟାର କରନ୍ତୁ। Thank you for watching, take care, bye bye.